Hi friends and welcome to Pyramid Classes. Odisha Police ଏବଂ ASO ପାଇଁ ତ ରେଗୁଲାର ଯେଉଁ ଆମେ କରୁଛେ 3 ଡେଜ୍ରେ ତୁମର ୱିକଲି, ତ ଷ୍ଟାଟିକ୍ ଜିକେ ପାର୍ଟରେ ଯେଉଁମାନେ ବି କ୍ଲାସ୍କୁ ଆସୁଛନ୍ତି ସମସ୍ତଙ୍କୁ welcome କରିନେବି। ତୁମମାନଙ୍କର ଏଇ ଯେଉଁ ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯାଇଛି, ତୁମର ଅଫିସିଆଲି ଆଜି ବୋଧେ ତୁମ ନୋଟିଫିକେସନ୍ ତୁମେ ପାଇଯାଇଥିବ କି ତୁମର ASOର ତୁମର ବାହାରିବାର ଚାନ୍ସେସ୍ ବା ବାହାରିଯିବ, ଯାହାକୁ ତୁମେ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ ଯେଉଁଟା ଅଫିସିଆଲି। ତ ସେଥିପାଇଁ ଏ ସେସନ୍ଟି ଏବଂ ଓଡ଼ିଶା ପୋଲିସ ଯେଉଁମାନେ ବି ଆପ୍ଲାଏ କରିଛ, ତ ସେଥିପାଇଁ ଇମ୍ପୋର୍ଟାନ୍ସ ହେଇଯାଉଛି ପ୍ରିପାରେସନ୍ ପାଇଁକି। ଯେଉଁମାନେ ବି ଟିକେ ଦେଖ, ଟିକେ ନିଜେ ଘରେ ପଢ଼ିକି ଆସିବ, ପଢ଼ିକି ଏଠି ଆସି ପ୍ରାକ୍ଟିସ୍ କରିବେ। ଏଠି ସମୟ ନଷ୍ଟ କରିବାର ନାହିଁ। ଯେଉଁ ଯେଉଁ କୋଶ୍ଚିନ୍ ଆମର ଅଛି ତାକୁ ଆମେ ପ୍ରାକ୍ଟିସ୍ କରିବା ବହୁତ ସ୍ପିଡ଼ରେ, ଠିକ୍ ଅଛି? ମାତ୍ର 10ରୁ 15 ମିନିଟ୍ ଭିତରେ କୋଶ୍ଚିନ୍ ତକ କରିବା। ସମସ୍ତେ ରେଡ଼ି ଅଛନ୍ତି? ୟେସ୍ କହିଦିଅ। ଏବଂ ଓଡ଼ିଶା ପୋଲିସ ଏସ୍ ଯେଉଁ ରହିଛି ଏସ୍ଆଇର 2021 ପାଇଁ ଯେଉଁ ନୂଆ ସିଲାବସ୍ ଅନୁସାରେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ବା ଟେଷ୍ଟ ସିରିଜ୍ ଦେବେ, କ'ଣଟା ଦେବେ, ଯେଉଁ ମକ୍ ଟେଷ୍ଟ ସିରିଜ୍ ଅଛି ଦେବାକୁ ଚାହୁଁଛନ୍ତି, ମାତ୍ର 299 ରୁପିଜ୍ରେ ରହିଛି ଓନ୍ଲି, ଦେଇପାରିବେ। ଏବଂ 7978 ତୁମର ଯେଉଁ 349714କୁ ଟିକେ କଲ୍ କରିନେବେ। ଏଇ ନମ୍ବରକୁ କଲ୍ କରିଦେବେ, ମାତ୍ର 299। ତ ମୋତେ ଲାଗୁଛି ଶେଷ ବେଳକୁ ସମସ୍ତେ ଆସିକି ମାନେ କିଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବର୍ତ୍ତମାନ ସମସ୍ତଙ୍କୁ କହିବି ଶେଷ ବେଳକୁ ନାହିଁ, ଏବେ ସାଙ୍ଗେ ସାଙ୍ଗେ କିଣାକିଣି ମାନେ କିଣିଦେଲେ ତୁମମାନଙ୍କ ପାଇଁ ବେଟର୍ ହେବ। ତ ଶେଷ ପର୍ଯ୍ୟନ୍ତ ରହିବେ ନାହିଁ। ଚାଲ ଯିବା, ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତା ସହିତ ASO high court ପାଇଁ ଯଦି ତୁମେ ଚାହୁଁଛ ASOର ଟେଷ୍ଟ ସିରିଜ୍ ଦେବା ପାଇଁ, ତୁମେ ଦେଇପାରିବ ଅଫିସିଆଲ ୱେବସାଇଟ୍କୁ ଯାଇକି ଆମର ବା ନମ୍ବରକୁ କଲ୍ କରି। ଫାଷ୍ଟ କୋଶ୍ଚିନ୍ ଗୋଟେ ପଳେଇ ଆସ। Who was famous Parthian king କହୁଛି। ସମସ୍ତେ ରେଡ଼ି ଅଛ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ କମେଣ୍ଟରେ। Who was famous Parthian king କହିଛି, ପଚାରୁଛି, ଜଲ୍ଦି କୁହ ରାଇଟ୍ ଆନ୍ସର୍ କ'ଣ ହେବ? ୟେସ୍, ଆଚ୍ଛା, ହଁ, କନିଷ୍କ କେବେ ବି ହେବନି ତୁମର। କନିଷ୍କ ତୁମର ହେଉଛି ତୁମର କୁଷାଣ ନା ନାହିଁ? ତ ଏଇଟା ତ କେବେ ହେବନି। ତାପରେ ଏଠି ଗଣ୍ଡୋଫେରନ୍ସ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। କ'ଣ ହେବ ରାଇଟ୍ ଆନ୍ସର୍ ତୁମର? ଗଣ୍ଡୋଫେରନ୍ ହେବ। ପାର୍ଥିଆନ୍ କିଙ୍ଗର କିଏ ତୁମର ଯିଏ ଫେମସ୍ କିଙ୍ଗ, ତମେ କହିବ ସାର୍ ସେ ହେଉଛି ଗଣ୍ଡୋଫେରନ୍। ମେନାଣ୍ଡର ହେଉଛନ୍ତି ଇଣ୍ଡୋ ଗ୍ରୀକ୍ସ, ତୁମାନେ ପ୍ରାୟ ସମସ୍ତଙ୍କର ମନେ ଥିବ, ଏଇଟା କହିପାରିବେ। 1 ନମ୍ବର ଡି ଅପସନ୍ ହେବ ତୁମମାନଙ୍କର ଯଦି ପଚାରିଥାନ୍ତା ଇଣ୍ଡୋ ଗ୍ରୀକ୍ସ ଆକାରରେ। 1 ନମ୍ବର ରାଇଟ୍ ଆନ୍ସର୍ ତୁମର କ'ଣ ହେଇଗଲା ପିଲାମାନେ? 1 ନମ୍ବର ପାର୍ଥିଆନ୍ କିଙ୍ଗର ଫେମସ୍ ହେଉଛନ୍ତି କିଙ୍ଗ ଗଣ୍ଡୋଫେରନ୍ସ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସ। ସେଇଭଳିଆ exam question, relevant question practice କରିବା। ଭଲ ଲାଗିଲେ ସେସନ୍କୁ ଲାଇକ୍ ଖଣ୍ଡ ଖଣ୍ଡ କରିଦେବ ପିଲାମାନେ, ମୋଟିଭେସନ୍ ମୋତେ ମିଳିବ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ଗୋଲ୍ଡ କେଉଁ ଜାଗାରେ ମିଳୁଛି ଦେଖିବା କହିଲ? ୱାର୍ଲଡରେ ଯେଉଁ ଗୋଲ୍ଡ ମିଳୁଛି କେଉଁଠି ମିଳୁଛି କିଏ କହିବ ଦେଖିବା? ଅଷ୍ଟ୍ରେଲିଆରେ ନା ତୁମର ଦେଇଛି କାନାଡ଼ା ନା ତୁମର ଏଠି ପଚାରିଛି ରଷିଆ ନା ତୁମର ସାଉଥ ଆଫ୍ରିକା? କିଏ ଦେଖିବା କହିବ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ? କାହାକୁ ଆସୁଛି ରାଇଟ୍ ଆନ୍ସର୍ କ'ଣ ହେବ? ୟେସ୍, ସାଉଥ ଆଫ୍ରିକା ଯେଉଁମାନେ ବି କହୁଛ ସେମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ। କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ? ଡି ଅପସନ୍। ଗୋଲ୍ଡଟା ପିଲାମାନେ ମନେ ରଖିବ, ଆଫ୍ରିକାନ୍ କଣ୍ଟ୍ରି ବା ସାଉଥ ଆଫ୍ରିକାରେ ତୁମର ସଫିସିଏଣ୍ଟ ମିଳେ। ଯେହେତୁ ଏଇଟା ଗୋଟେ ପ୍ଲେସର ଡିପୋଜିଟ୍, ତ ଏଇଟା ତୁମର ଯେଉଁଠି ନଦୀ ବା ତୁମର ଆଲୁଭିଆଲ ସଏଲ୍ ସେଠି ଅଧିକା ମିଳେ। ତ ମନେ ରଖିବେ ସାଉଥ ଆଫ୍ରିକା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ମୁଁ ତ ତୁମମାନଙ୍କୁ କହିଥିଲି ରେଗୁଲାର ତୁମକୁ ପ୍ରାକ୍ଟିସ୍ କରେଇବି, ଯେତେକ କପ୍ ରହିଛି ଏଇଟାକୁ କମ୍ପଲସରି ତୁମର ଏକ୍ଜାମ୍ରେ ଆସିବ। ତୁମମାନଙ୍କର ଦୁଲିପ ଟ୍ରଫି ହେଲା, ଯେଉଁଟା ସବୁ ଗୋଟେ ଗୋଟେ ଡେ ବାଇ ଡେ ତୁମମାନେ ପ୍ରାକ୍ଟିସ୍ କରୁଛି। ଆଜି ଦୁରାନ୍ତ କପ୍ ଅଛି। ତ ଦୁରାନ୍ତ କପ୍ ଏବେ ବି ନ୍ୟୁଜ୍ରେ ଅଛି, ତୁମମାନେ ଖେଳ ବି ହେଉଛି, ତୁମେ ସେଥିପାଇଁ ଏକ୍ଜାମ୍ ପାଇଁ ବହୁତ ରେଲେଭାଣ୍ଟ ହେଇଯାଉଛି। ତୁମେ କହିବ ସାର୍ ଏଇଟା କେଉଁ ଖେଳ ପାଇଁ ଦୁରାନ୍ତ କପ୍ ଯେଉଁ ରହିଛି? ତୁମେ କହିବ ସାର୍ ଏଇଟା ଗୋଟେ ଫୁଟବଲ ପାଇଁକି ଗୋଟେ ଖେଳ। ମନେ ରଖିବେ, ଦୁରାନ୍ତ ହେଉଛି ଫୁଟବଲ ପାଇଁକି ଗୋଟେ ତୁମର ସ୍ପୋର୍ଟସ୍ କପ୍ଟା। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚିନ୍କୁ ଆସ। ରହିଛି ତୁମର କାହା ବିଷୟରେ ନା ତୁମର ଡିଜିଜ୍ରୁ। ଏ କ୍ୱେଶ୍ଚିନ୍ଟା ମେ ବି ତୁମର ଆଉ କେଉଁ ସେସନ୍ ମୁଁ ମଧ୍ୟ ପ୍ରାକ୍ଟିସ୍ କରେଇଛି, ଆଜି ମଧ୍ୟ ଆଉଥରେ ପ୍ରାକ୍ଟିସ୍ କରେଇ ଦେଉଛି, କାରଣ ଏଇଟା ଇମ୍ପୋର୍ଟାଣ୍ଟ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଦେଇଛି କି ୱାଟର ଯେଉଁ ରହିଛି, ଯେଉଁଟା ବ୍ଲୁ ବେବି ସିଣ୍ଡ୍ରୋମ୍ ଯେଉଁଟା ଦେଖାଯାଏ ଆଉ ୱାଟରରେ ଦେଇଛି, presence of which among the following salt ଯଦି ରହିବ ୱାଟରରେ, ଦେନ୍ ବ୍ଲୁ ବେବି ସିଣ୍ଡ୍ରୋମ୍ ଦେଖାଯାଏ। ସଲଫେଟ୍, କ୍ଲୋରାଇଡ୍ସ, କାର୍ବୋନେଟ୍ ଏବଂ ନାଇଟ୍ରେଟ୍ସ। ତ ଏଠି ତୁମର ନାଇଟ୍ରେଟ୍ସ ଯଦି ରହିଲା ତୁମର ୱାଟରରେ, ଦେନ୍ ପିଲାକୁ ବ୍ଲୁ ବେବି ସିଣ୍ଡ୍ରୋମ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଏଇଟା ଟିକେ ସମସ୍ତେ ମନେ ରଖିବେ। ନେକ୍ସଟ ଯିବା, ତୁମମାନଙ୍କର 5 ନମ୍ବର କ୍ୱେଶ୍ଚିନ୍ ଯିବା। Who discover photo electric effect କଥା କହୁଛି। Who discovered photo electric effect? Albert Einstein, Newton, Burkholder, Robert Koch. ତ ଜଲ୍ଦି କିଏ କୁହ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ତା ସହାୟତାରେ ଆମେ ତୁମର ଯେଉଁ କରୁଛେ ସୋଲାର ପ୍ୟାନେଲ୍ ମଧ୍ୟ ତିଆରି କରୁଛେ, ତାକୁ କିଏ ତୁମର ପଚାରୁଛି ଇନଭେନସନ୍ ବା ଡିସ୍କଭରି କରିଛନ୍ତି? ତାଙ୍କୁ ସାର୍ ଆଲବର୍ଟ ଆଇନଷ୍ଟାଇନ୍, ତୁମର ଗାଲିଲିଓ ଗାଲିଲି। ତୁମର ରାଇଟ୍ ଆନ୍ସର୍ ବା ଆଲବର୍ଟ ଆଇନଷ୍ଟାଇନ୍ ହେବେ ରାଇଟ୍ ଆନ୍ସର୍। ମନେ ରଖିବେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର କିଏ ଡିସ୍କଭରି, ଯେତେବେଳେ ଡିସ୍କଭରି ସବୁ ଯାକ ପ୍ରାକ୍ଟିସ୍ କରେଇବି। ଯାହାକୁ କ୍ୱେଶ୍ଚିନ୍ ଆସୁଛି କମେଣ୍ଟରେ ରାଇଟ୍ ଆନ୍ସର୍ ଗୋଟେ ଗୋଟେ ଦେଇ ଦେଇଯାଅ। ମୋତେ ବହୁତ ଭଲ ଲାଗୁଛି ତୁମମାନେ ଯେଉଁମାନେ ଆସି କ୍ଲାସ୍ କରୁଛ ଏବଂ ସାଙ୍ଗମାନଙ୍କୁ ଡାକି ଆଣ। ଯଦି ସେୟାର କରିକା କରିକି ତୁମେ ଡାକି ଆଣିବ, ସେମାନେ ମଧ୍ୟ ଏନ୍ଜୟ କରିବେ ସେସନ୍କୁ। A gene is a functional unit of dash ପଚାରୁଛି। ଲାଇଫ୍ର, ସେଲ୍ର, ଜିନ୍ର ନା କ୍ରୋମୋଜୋମ୍? କିଏ କହିଲ ଦେଖିବା ଜିନ୍ଟା କାହାର? ତମକୁ ସାର୍ ଡିଏନ୍ଏର ପାର୍ଟ ହେଉଛି ଜିନ୍।
ଦେନ୍ ତୁମର ଫଙ୍କସନାଲ୍ ୟୁନିଟ୍, କାରଣ ଏଥିରେ ତୁମର ଯେତେକ ସବୁ ଟ୍ରେଟ୍ ଗୁଡ଼ାକ ଥାଏ, ତ ସେଥିରେ ଥାଏ। ଓକେ, ତ ରାଇଟ୍ ଆନ୍ସର୍ ତୁମର ହେବ ଟ୍ରେଟ୍ ବା ତୁମର ହେବ ଡିଏନ୍ଏ ହେଉଛି ର ପାର୍ଟ ହେଉଛି ଜିନ୍, ଯେଉଁଟା ରାଇଟ୍ ଆନ୍ସର୍ 6 ନମ୍ବର ହେବ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ ଆସ। ଆର୍ଟିକିଲ୍ 61 କଥା ପଚାରୁଛି। ଦେଖ, ସେସନ୍ ଭଲ ଲାଗୁଥିଲେ କମେଣ୍ଟରେ ନିହାତି କହିଦିଅ କି ସାର୍ ହଁ, ସେସନ୍ ଭଲ ଲାଗୁଛି। ଆଉ ନହେଲେ ଯଦି ତୁମେ କହିବ କି ସାର୍ କରେଣ୍ଟ ଆଫେୟାର୍ସ ପାର୍ଟକୁ ଆଉ ଗୋଟେ ଦୁଇଟା ଯୋଡ଼ି ଦିଅନ୍ତୁ କି କମ୍ପ୍ୟୁଟର କ୍ୱେଶ୍ଚିନ୍କୁ ଆଉ ଗୋଟେ ଦୁଇଟା ଯୋଡ଼ି ଦିଅନ୍ତୁ, ମୁଁ ସବୁ କରିବି। ତୁମେ କମେଣ୍ଟରେ ମୋତେ ଟିକେ ଦୟାକରି କୁହ। ଯେଉଁମାନେ ବି ଏଇ 5 ନମ୍ବର, ସରି, ତୁମର 7 ନମ୍ବର କ୍ୱେଶ୍ଚିନ୍ ଆସି ପହଞ୍ଚିଲଣି, କମେଣ୍ଟରେ କୁହ ପିଲାମାନେ, ସଜେସନ୍ ଦିଅ, ଭଲ ଲାଗିବ। ଆର୍ଟିକିଲ୍ 61 ତୁମମାନେ ଯଦି ପଚାରିଛି କ୍ୱେଶ୍ଚିନ୍ରେ ଏକ୍ଜାମ୍ରେ, ତୁମେ କ'ଣ କରିବ? ପଚାରିଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ କ'ଣଟା ହେବ ରାଇଟ୍ ଆନ୍ସର୍, କାହାକୁ ଆର୍ଟିକିଲ୍ 61ଟା କାହା ଉପରେ? ତୁମେ କହିବ ସାର୍ ଏଇଟା ହେଉଛି ପ୍ରେସିଡେଣ୍ଟକୁ ଇମ୍ପିଚମେଣ୍ଟ କରିବା ପ୍ରୋସିଜିଓର। ୟେସ୍, ତୁମର ରାଇଟ୍ ଆନ୍ସର୍ 7 ନମ୍ବର ଏ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। 7 ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରେସିଡେଣ୍ଟକୁ ଇମ୍ପିଚ୍ କରିବା ହେଉଛି ଆର୍ଟିକିଲ୍ 61ରେ। ଏଇଟା ଟିକେ ସମସ୍ତେ ମନେ ରଖିବେ। ତୁମର ମହା ଅଭିଯୋଗ ଆଣିପାରିବ, ତୁମର ଆଇଦର ହାଉସ୍, ତୁମର ପାର୍ଲାମେଣ୍ଟ ନେଇପାରିବ, ତୁମର ନେଇକି ପ୍ରେସିଡେଣ୍ଟକୁ ମଧ୍ୟ ବିଦା କରିବାର ମଧ୍ୟ ରହିଛି ପ୍ରାବନ୍ଧ। କେଉଁଥିରେ? ଆମର ଭାରତର ସମ୍ବିଧାନରେ। 8 ନମ୍ବର କ୍ୱେଶ୍ଚିନ୍ ଯିବା। On which date World Tourism Day? ଦେଖ, ମୁଁ ତମେ ଆମେ ସେପ୍ଟେମ୍ବର ମାସରେ ଅଛେ, ସେପ୍ଟେମ୍ବର ସବୁ ଯାକ ପ୍ରାକ୍ଟିସ୍ କରେଇଦେବି। ତୁମାନେ ପ୍ରାକ୍ଟିସ୍ କରିବା ଦ୍ୱାରା ତୁମମାନଙ୍କର ବହୁତ କିଛି ବେନିଫିଟ୍ ହେବ ପିଲାମାନେ। ଏଠି ତ ରାଇଟ୍ ଆନ୍ସର୍ ତୁମେ କହିବ ଆଚ୍ଛା ସାର୍, ଏଇଟା ରାଇଟ୍ ଆନ୍ସର୍ ତୁମର ଟୁରିଜିମ୍ ପାଇଁ ହେବ ସେପ୍ଟେମ୍ବର 27 ହେବ ରାଇଟ୍ ଆନ୍ସର୍। ସବୁଦିନ ପିଲାମାନେ ଆସି ଦେଖ, ଆଉ ଯଦି ଯେଉଁ ଡେରେ ଦେଖିପାରୁନାହାନ୍ତି, ତା ପରଦିନ ମଧ୍ୟ ସମୟଟି ବାହାର କରି ଦେଖିଦିଅ। ଆଇଦର ଯଦି ତୁମେ ଲାଇଭ୍ ଆସୁଛ, ବହୁତ ଧନ୍ୟବାଦ ପିଲାମାନେ। ଯଦି ପର ମୁହୂର୍ତ୍ତ ଦେଖିବାକୁ ଚାହୁଁଛ, ମାନେ ତୁମର ସ୍ପିଡ୍ କରିକି ଦେଖିଦିଅ, କିନ୍ତୁ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଗୁଡ଼ାକ ସମସ୍ତେ ଲେଖୁଥାଅ ଖାତାରେ, ସମସ୍ତେ ମେନସନ୍ କର ପିଲାମାନେ, କାମରେ ଆସିବ। ବହୁତ କଲେକ୍ଟେଡ୍ କୋଶ୍ଚିନ୍ ନେଇକି ଆସେ ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ। ଗୋଟେ ବୁକ୍ରୁ ତୁମର ରେଗୁଲାର କୋଶ୍ଚିନ୍ ପକାଉଛି, ଯେମିତି ଏଠି ପଞ୍ଚତନ୍ତ୍ର କଥା ପଚାରିଛି, ଆନ୍ସିଏଣ୍ଟର କୋଶ୍ଚିନ୍ଟା ତୁମର ମଡ଼ର୍ଣ୍ଣ ପଚାରିପାରେ, କରେଣ୍ଟ ଆଫେୟାର୍ସ ପଚାରିପାରେ। ଏଇ କୋଶ୍ଚିନ୍ଟା ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବୋଧହୁଏ ତୁମର ପଚାରିଥିଲା କେଉଁଥିରେ? ଯେଉଁ ଏକ୍ଜାମ୍ ତୁମର ଗଲା କମ୍ବାଇଣ୍ଡ ଅଡ଼ିଟରରେ ବୋଧହୁଏ ତୁମମାନଙ୍କର ପଚାରିଥିଲା। ମୋର ଯେତିକି ମନେ ପଡ଼ୁଛି, କମ୍ବାଇଣ୍ଡ ଅଡ଼ିଟର ଏଇ କୋଶ୍ଚିନ୍ଟି ପଚାରିଥିଲା, ଯେଉଁଟା ରାଇଟ୍ ଆନ୍ସର୍ ତୁମେ କହିବ ସାର୍ ବିଷ୍ଣୁ ଶର୍ମା ହେବ ରାଇଟ୍ ଆନ୍ସର୍। ପଞ୍ଚତନ୍ତ୍ର କିଏ? ତୁମର କମ୍ବାଇଣ୍ଡ ଅଡ଼ିଟର ନା ଆର୍ଆଇ? ମୋର ଠିକ୍ସେ ମନେ ପଡ଼ୁନି। ତୁମମାନେ ଯିଏ କମେଣ୍ଟରେ କହିବା କଥା କହିଦିଅ, କେଉଁଥିରେ ସାର୍ ପଡ଼ିଥିଲା, ଯଦି ଯିଏ ଦେଇଥିଲ ପଡ଼ିଥିଲା ଏକ୍ଜାମ୍ରେ କୋଶ୍ଚିନ୍ଟି। ବିଷ୍ଣୁ ଶର୍ମା ହେବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଯିବା ଆମେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ ତୁମମାନଙ୍କୁ କ'ଣ ପଚାରୁଛି? Which device can understand difference between data ଏବଂ ପ୍ରୋଗ୍ରାମ? ଦେଖିଲ, ଗୋଟେ ତୁମର ଯେଉଁ କମ୍ପ୍ୟୁଟର ସେକ୍ସନ୍ ଗୋଟେ କୋଶ୍ଚିନ୍ କାହାକୁ ଆସୁଛି ଦେଖିବା, କିଏ କହିବ ଦେଖିବା, କାହାକୁ ଆସୁଛି କିଏ କୁହ। ଡାଟା ଏବଂ ପ୍ରୋଗ୍ରାମର କିଏ ତାକୁ ଡିଭାଇସ୍କୁ, କେଉଁ ଡିଭାଇସ୍ଟା ଅଣ୍ଡରଷ୍ଟାଣ୍ଡ କରିପାରିବ ଡିଫରେନ୍ସଟା, ଡାଟା କେଉଁଟା, ପ୍ରୋଗ୍ରାମ କେଉଁଟା? ଇନପୁଟ୍ ଡିଭାଇସ୍ କରିପାରିବ କି ଆଉଟପୁଟ୍ ଡିଭାଇସ୍ କରିପାରିବ? ମେମୋରି ନାହିଁ, ମାଇକ୍ରୋ ପ୍ରୋସେସର ତୁମେ କହିବ। ଯେଉଁ ପ୍ରୋସେସର ଗୁଡ଼ାକ ଅଛନ୍ତି, ସେ ଡାଟା କିଏ, ପ୍ରୋଗ୍ରାମ କିଏ, ସେ ତାକୁ ଡିଫରେନ୍ସିଏଟ୍ କରିପାରିବେ। ରାଇଟ୍ ଆନ୍ସର 10 ନମ୍ବର ଡି ହେବ ସେଥିପାଇଁ ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍ ଯିବା। ମୁଁ ରେଗୁଲାରଲି ତୁମର ଗୋଟେ ଡ୍ୟାନ୍ସ ଯେଉଁଟା କ୍ଲାସିକାଲ ମୋଡ଼ରେ, ଆମର କ୍ଲାସିକାଲ ଯେଉଁଟାକ ଫୋକ୍ ଡ୍ୟାନ୍ସ ଗୁଡ଼ା ରହିଛି, ତାକୁ ପ୍ରାକ୍ଟିସ୍ କରାଉଛି। ରେଗୁଲାରଲି ଦେଖିଦିଅ ପିଲାମାନେ, ଏକ୍ଜାମରେ ବହୁତ କାମରେ ଆସିବ। Nautanki is a dance from which state in India କଥା ପଚାର। ଇଣ୍ଡିଆର କେଉଁ ଷ୍ଟେଟ୍ରେ ନୌଟଙ୍କି ଯେଉଁ ରହିଛି ଡ୍ୟାନ୍ସଟି ପ୍ରାକ୍ଟିସ୍ ହୁଏ? ଗୋଟେ ୱାନ୍ ଟାଇପ୍ ଅଫ୍ ତୁମର କ୍ଲାସିକାଲ ତ କହିବନି, ଫୋକ୍ ଡ୍ୟାନ୍ସ ମଧ୍ୟ ତାକୁ କହିପାରିବ, କ୍ଲାସିକାଲ। ଏଇଟା କେଉଁଠି କରାଯାଏ? ତୁମ ନୌଟଙ୍କିଟା ସାର୍ ଉତ୍ତରପ୍ରଦେଶରେ କରାଯାଏ ପ୍ରଚୁର ମାତ୍ରାରେ। ତ ରାଇଟ୍ ଆନ୍ସର ନୌଟଙ୍କିଟା ଉତ୍ତରପ୍ରଦେଶ। ମନେ ରଖିବେ, ନୌଟଙ୍କି ଉତ୍ତରପ୍ରଦେଶ। ଓକେ, ନେକ୍ସଟ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍ ଯଦି ସରିଲା, ମାତ୍ର ଆଉ କଲେକ୍ଟେଡ୍ କ୍ୱେଶ୍ଚିନ୍ ମାତ୍ର ୱାନ୍ ବାଇ ୱାନ୍ ରହି ଚାରୋଟି। 12 ନମ୍ବର କ୍ୱେଶ୍ଚିନ୍ ଯିବା। Who is consider as the father of Indian Renaissance? ଯେତେ ଭେରାଇଟିର ପିଲାମାନେ ଫାଦର ଅଛି, ସବୁ ଏଇଠି ମୋ ସହିତ ପ୍ରାକ୍ଟିସ୍ କର। ଏଇଟା ସବୁ ଯାକ ପିଲାମାନେ କାମରେ ଆସିବ ଏକ୍ଜାମ୍ରେ। ମୁଁ ହାଇ ଫାଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁନାହିଁ, ଯେଉଁଟା ଏକ୍ଜାମ୍ ରେଲେଭେଣ୍ଟ କ୍ୱେଶ୍ଚିନ୍ ତକ ପ୍ରାକ୍ଟିସ୍ କରାଉଛି। କ'ଣ ହେବ ଦେଖିଲ ଟିକେ। ବିକ୍ରମ ସାରାଭାଇ। ମୁଁ ସବୁଦିନ ଗୋଟେ ଗୋଟେ ପ୍ରାକ୍ଟିସ୍ କରାଉଛି ତୁମମାନଙ୍କୁ। ଏପିଜେ ଅବଦୁଲ କଲାମ। ତ ଏଠି ରାଇଟ୍ ଆନ୍ସର ଡି ହେବ, ରାଜା ରାମମୋହନ ରୟ, ଯାହାକୁ ତୁମର ଫାଦର ଅଫ୍ ରେନାଇସେନ୍ସ ବୋଲି କୁହାଯାଉଛି, ମାନେ ତୁମର ମଡ଼ର୍ଣ୍ଣ ଫାଦର ତାଙ୍କୁ କୁହାଯାଏ। ତ ସିଏ ତାଙ୍କର ଚିନ୍ତାଧାରା ମଡ଼ର୍ଣ୍ଣ ୱେରେ ମଡ଼ର୍ଣ୍ଣ ଏଜୁକେସନ୍ କେମିତି ଆଣିବେ, ଏଇ ଟାଇପ୍ର, ସେଥିପାଇଁ ତାଙ୍କୁ କୁହାଯାଉଛି ରେନାଇସେନ୍ସ ବୋଲି କୁହାଯାଉଛି। 12 ନମ୍ବର ଡି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲ, ଖାତାରେ ଲେଖିଲ କାହିଁକି ଡି ହେବ। 13 ନମ୍ବର କ୍ୱେଶ୍ଚିନ୍କୁ ଆସ ସମସ୍ତେ। Where is the headquarter of WMO? ମୁଁ ସବୁଦିନ ଗୋଟେ ଗୋଟେ ହେଡ଼କ୍ୱାର୍ଟର ମଧ୍ୟ ପ୍ରାକ୍ଟିସ୍ କରାଉଛି, ତ ସେଇଟା ବି ଟିକେ ସମସ୍ତେ ଧ୍ୟାନ ଦେବ। ରାଇଟ୍ ଆନ୍ସର କ'ଣ ହେବ ଦେଖିବା କହିଲ। ପୁରା ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ରହିଛି। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ରହିଛି ଯେଉଁଟାକ, ଏଇଟା କେଉଁଠି ତାର ରହିଛି, ତାର ଯେଉଁ ହେଡ଼କ୍ୱାର୍ଟରଟା କେଉଁଠି ରହିଛି? ତମକୁ ସାର୍ ଯେତେକ ପିସଫୁଲ୍ ଜିନିଷ ପ୍ରାୟ ସବୁ ଯାକ ଜେନେଭାରେ। ତ ରାଇଟ୍ ଆନ୍ସରଟି କ'ଣ ଜେନେଭା ହେବ? ୟେସ୍, ତୁମର ରାଇଟ୍ ଆନ୍ସରଟି ଜେନେଭା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା କେଉଁଠିକି? ତୁମର 13 ନମ୍ବର ସରିଗଲା ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ ପଚାରିଛି, the first president of India, Indian National Congress. ଏମିତି ପଚାରିଥିଲା ଆର୍ଆଇରେ ତୁମକୁ ପଚାରିଥିଲା ନା ପଚାରି ନଥିଲା? ପଚାରିଥିଲା ତାଙ୍କୁ। ହଁ ସାର୍, ପଚାରିଥିଲା। କ'ଣ ହେବ ରାଇଟ୍ ଆନ୍ସର ଦେଖିବା କହିଲ ଦେଖିବା। ଯେଉଁ ଆଇଏନ୍ସି ହେଇଥିଲା, ତୁମକୁ ସାର୍ ଆଇଏନ୍ସି ତ ଫର୍ମେସନ୍ ହେଇଥିଲା 1985ରେ ହେଇଥିଲା। ମୁଁ କହିବି ହଁ, ଆଇଏନ୍ସି ହେଇଥିଲା।
1985 ମସିହାରେ ହେଇଥିଲା, ସରି, 1885 ମସିହାରେ, ପୁରା ବଡ଼ ଭୁଲଟେ କହୁଛି। 1885 ମସିହାରେ ତୁମର ହେଇଥିଲା INC। ତ ସେଥିରେ ତୁମର ପ୍ରଥମେ କିଏ ପ୍ରିଜାଇଡ଼ିଂ ଅଫିସର ଥିଲେ? ତୁମକୁ ସାର୍ WC Banerjee ଥିଲେ। ତ ରାଇଟ୍ ଆନ୍ସର WC Banerjee ତୁମମାନଙ୍କର ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ତ ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ ପଚାରୁଛି? ଫାଦର ଅଫ୍ ସାଇନ୍ସ କିଏ ଅଫ୍ ଇନ୍ ଇଣ୍ଡିଆରେ? ସାଇନ୍ସର ଫାଦର ବୋଲି ଆମେ କାହାକୁ କହୁଛେ? ସେମିତି ତ ଆମେ ଯଦି ଦେଖିବା, ଆଇନଷ୍ଟାଇନକୁ କୁହାଯାଉଛି ତୁମର ମାନେ ଟୋଟାଲ ହୋଲ୍ ୱାର୍ଲଡରେ। ତ ସେଇ ହିସାବରେ ଫାଦର ଅଫ୍ ସାଇନ୍ସ କାହାକୁ କୁହାଯାଉଛି ଇଣ୍ଡିଆରେ? ତୁମେ କହିବ ଜଗଦୀଶ ଚନ୍ଦ୍ର ବୋଷ ହେବେ ରାଇଟ୍ ଆନ୍ସର। ତ କୁହାଯାଏ ଇଣ୍ଡିଆରେ। ଏଇଟା ମନେ ରଖିବେ। ଛୋଟ ଛୋଟ କ୍ୱେଶ୍ଚିନ୍ ଯେତେକ ଥିଲା, I Hope ଆଜି ପିଲାମାନେ ସମସ୍ତେ ଯେତେକ ଥିଲା କ୍ଲାସେସ୍ର MCQ ଗୁଡ଼ା ପ୍ରାକ୍ଟିସ୍ କରିଥିବେ ଏବଂ କାମରେ ତୁମମାନେ ଲଗେଇବ। ଏବଂ ପିରାମିଡ଼ କ୍ଲାସେସ୍ର ଯେଉଁ ବି ତୁମର ବ୍ୟାଚ୍ ରହିଛି, ଅଫଲାଇନ୍ ମୋଡ଼୍ରେ ଏବଂ ଅନଲାଇନ୍ ମୋଡ଼୍ରେ ଷ୍ଟାର୍ଟ ହେଉଛି। ତ ଏବେ ତୁମର କାଲି ତୁମର ବାହାରିଛି ତୁମର SFS ଯେଉଁ କମ୍ବାଇଣ୍ଡ ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ତୁମର ହେବ। ତା ସହିତ ତୁମର SFS ପରେ ତୁମର ଯେଉଁ ରହିଛି କ'ଣ କଥା ବାହାରିଛି ଆଉ? ଓକେ, ତୁମର ଯେଉଁ ପୋଲିସ ବାଲା ଦୁଇଟା ଯେଉଁ ବାହାରିଛି, ତୁମର ଏକ୍ସାଇଜ୍ର ଗୋଟେ ବାହାରିଛି, ଆଉ ଗୋଟେ ତୁମର ଯେଉଁ ଅଛି ଏକ୍ସାଇଜ୍ ପରେ ତୁମର ଯେଉଁଟା ଆପ୍ଲାଏ କରିଥିଲ କ'ଣଟା, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଗାର୍ଡ଼ ବାହାରିଛି। ତାପରେ ଆଉ ଗୋଟେ RI, ମାନେ ARI, ARI ଏବଂ ଅମିନ, ଏ ସବୁ ଯାକ ପାଇଁ ତୁମେ ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ଦେବାକୁ ଯାଉଛ। ତା ପାଇଁ ପ୍ରିପାରେସନ୍ ଯଦି କରିବାର ଅଛି, ତ ତାହେଲେ ତୁମ ଯେଉଁ ବ୍ୟାଚେସ୍ ଗୁଡ଼ାକ ରହିଛି ଜଗତସିଂହପୁରରେ, ଭୁବନେଶ୍ୱରରେ ଏବଂ ଜଟଣୀରେ, ତୁମମାନେ ଜଏନ୍ ହେଇପାରିବ। ତ ଯେତେ ଶୀଘ୍ର ପାରିବ ଜଏନ୍ ହେଇଯାଅ। ଲିମିଟେଡ଼ ସମୟ ଥାଏ ପ୍ରିପାରେସନ୍ କରିବା ପାଇଁ, ତ ତା ଭିତରେ ତୁମେ ପ୍ରିପେୟାର ହେଇଯାଅ ଏବଂ ଗୋଟେ ଗୋଟେ ପୋଷ୍ଟ ନେଇଯାଅ, କାରଣ ଆଉ ପୋଷ୍ଟ ବାହାରିବ ନ ବାହାରିବ ଆମେ କହିପାରିବା ନାହିଁ। ଲିମିଟେଡ଼ ସମୟ ଅଛି, ପ୍ରିପାରେସନ୍ କର ଭଲ ଷ୍ଟ୍ରାଟେଜି ନେଇକି ଏବଂ ଏକ୍ଜାମକୁ କ୍ଲିୟର କର। Thank you all ପିଲାମାନେ। ଆଜିର ଏଇଠି କ୍ଲାସ୍କୁ ଏଣ୍ଡ କରିଦେବା। ଡେ ତୁମର ଯେଉଁ ଥିଲା ଆଜିର ଡେରେ ବା ପାର୍ଟ, ଆମେ ତ ପାର୍ଟ ୱାଇଜ୍ ଡିସ୍କସନ୍ କରି କରି ଯାଉଛେ। ତ ନେକ୍ସଟ ପାର୍ଟରେ ଦେଖା ହେବ ତୁମମାନଙ୍କର ନେକ୍ସଟ ତୁମମାନଙ୍କର କ୍ଲାସ୍ରେ। Thank you all of you, have a nice day.